ଏମିତି କ'ଣ ମ?
ସମଲେଶ୍ଵରୀ।
ସିଧା ସମ୍ବଲପୁର?
ହଁ।
ଓହୋ, କିଏ କିଏ ଯିବ କି?
ଆମେ ଚାରି ଜଣ ଯିବୁ।
ତମେ ଚାରି ଜଣ ବାହାରିଛ?
ହୁଁ।
ମତେ ନବନି?
ତୋତେ ତ ମୁହଁ ଦେଖିଲୁ କେମିତି? ତୋ ମୁହଁ ଭଲ ଅଛି ଗାଡ଼ିରେ ବସିବା ପାଇଁ? ତୁ କି ଲୋକ ତୋତେ ଗାଡ଼ିରେ ନବୁ? 20 20 ଟଙ୍କିଆ ମୁହଁ, 20 ଲକ୍ଷ ଗାଡ଼ି।
कैसे कैसे लोग रहते हैं यार।
କହୁଛି ଗାଡ଼ିରେ ବଇକିରି ଯିବି, ଭାରି ଗାଡ଼ିରେ ବଇଲା ବାଲା।
ऐसा मत करो मेरी जान।
ଇଏ କହୁଛି ଆମ ସହିତ ସମ୍ବଲପୁର ଯିବି। ତୁ ଚକାଟାର ଯୋଗ୍ୟ କି?
ମାନେ ଚକାଟାର ବି ଯୋଗ୍ୟ ନାହିଁ?
ନା।
ମୁଁ ଗାଡ଼ି ଆଣିଲେ ତୋ ପୁଅକୁ କହିବୁ ଗାଡ଼ି ହିଆଡ଼େ ଥୋଇବ, ମୋ ଗାଡ଼ି ଏଇଠି ରହିବ।
ଇଏ ମା।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆମେ ତ ବହୁତ ଦିନ ହେଲାଣି ବାଇକ୍ ରାଇଡ଼୍ କରିନାହାନ୍ତି। ଆଜି ଯିବା, ରାଇଡ଼୍ କରିବା। ଆପଣମାନେ ଦେଖିପାରୁଥିବେ, ଆମର ଆଜି କାର୍ ନାହିଁ ନେ। କାର୍ ଏଥିପାଇଁ କହିବାକୁ ପଡ଼ୁଛି କି ଆପଣମାନଙ୍କୁ ମୁଁ କାଲି ଗୋଟେ କଥା କହିଥିଲି କି ଆପଣମାନେ ଯେଉଁ ନାଁଟା ଦେବେ, ଆମ କାର୍ର ନାଁ ସେୟା ଦେବା। ବଟ୍ ଆପଣମାନେ କିଛି ବି ନାଁ ଦେଲେନି। ଜଣେ ଭଉଣୀ ମ୍ୟାମ୍ ବି ଆମକୁ ସଜେଷ୍ଟ କରିଛନ୍ତି ଗୋଟେ ନାଁ, ମମତା ସାହୁ ବୋଲି ଜଣେ ଭଉଣୀ, ସେ ଆମକୁ ଗୋଟେ ନାଁ ସଜେଷ୍ଟ କରିଛନ୍ତି। ସେ କହିଛନ୍ତି ଯେ କାର୍ ନାଁ ପ୍ଲାଜୋ ଦିଅ ବୋଲି। ତ ପ୍ଲାଜୋ ଦେଲେ କେମିତି କ'ଣ ଲାଗିବ, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଯଦି ପ୍ଲାଜୋ ନାଁଟା ଭଲ ଲାଗିଲା, ଜଣେ ବି ଯଦି କମେଣ୍ଟ କରିବ କି ପ୍ଲାଜୋ ନାଁ ଭଲ ଲାଗୁଛି, ତାହେଲେ ଆମେ ତା ନାଁ ପ୍ଲାଜୋ ଦେଇଦେବା। ତ ଏତେ ପର୍ଯ୍ୟନ୍ତ ନାଁ ଆମର ଦେଇପାରିନାହାନ୍ତି ଆମେ। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଜାଣିଛନ୍ତି ଆମର ଟପ୍ 5 କମେଣ୍ଟ ଆମେ ପଢ଼ନ୍ତି, ବଟ୍ କିଛି ଦିନ ହେଲାଣି ପଢ଼ୁନାହାନ୍ତି। ଏବେ ଯିବା, ଆମ ଲାଷ୍ଟ ବ୍ଲଗ୍ର ଟପ୍ 5 କମେଣ୍ଟ ପଢ଼ି ନେବା। ଆମ ଲାଷ୍ଟ ବ୍ଲଗ୍ରେ ଯିଏ ଫାଷ୍ଟ କମେଣ୍ଟ କରିଥିଲେ ସେ ହେଲେ SPC creation. ଦେନ୍ ସେକେଣ୍ଡ ଯିଏ କମେଣ୍ଟ କରିଥିଲେ ସେ ହେଲେ ରାଜେନ୍ଦ୍ର ନାୟକ। ଦେନ୍ ଥାର୍ଡ଼ ଯିଏ ଆମର କମେଣ୍ଟ କରିଥିଲେ ସେ ହେଲା ସୂର୍ଯ୍ୟକାନ୍ତ ପ୍ରଧାନ ଏବଂ ଫୋର୍ଥରେ ଯିଏ ଆମର କମେଣ୍ଟ କରିଥିଲେ ସେ ହେଲେ ସୁବଳ ବେହେରା। ଦେନ୍ ଫାଇଭ୍ଥରେ ଯିଏ କମେଣ୍ଟ କରିଥିଲେ ସେ ହେଲେ ସୂର୍ଯ୍ୟକାନ୍ତ ପ୍ରଧାନ। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ନାଁ ବି ଆମେ ଆମ ବ୍ଲଗ୍ରେ ନେଉ ବୋଲି, ଆପଣମାନେ ଶୀଘ୍ର ଶୀଘ୍ର ଯାଆନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ସେୟାର କରିବେ ତାଙ୍କ ନାଁ ବହୁତ ବଢ଼ିଆ ହିସାବରେ ନିଆଯିବ। ଏବେ ତ ଆପଣମାନେ ଚେକ୍ କରିପାରୁଥିବେ, ଆମ ବାଇକ୍ ଏବେ ରେଡ଼ି। ଏବେ ଯିବା, ଗୋଟେ ସର୍ଟ ରାଇଡ଼୍ଟେ ମାରିବା। ଗାଇଜି, ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ତ କକପିଟ୍ ଭ୍ୟୁ କେମିତି କ'ଣ ଲାଗୁଛି ଆପଣମାନେ ଚେକ୍ କରନ୍ତୁ। ଏବେ ଯିବା, ଆମ ବାଇକ୍ର ପାୱାର ଟିକେ ପୁସ୍ କରିବା, କାରଣ ନା ବହୁତ ଦିନ ହେଲାଣି ଆମ ବାଇକ୍ର ଆମେ ପାୱାର ପୁସ୍ କରିନାହାନ୍ତି। ବଟ୍ ପାୱାର ପୁସ୍ କରିବା ପୂର୍ବରୁ ଆଉ ଗୋଟେ ଖୁସିର ନ୍ୟୁଜ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଆମେ ତ ରିସେଣ୍ଟ ଗୋଟେ କାର୍ ଡେଲିଭରି ନେଲେ, ଦେନ୍ କାଲି ଆଉ ଗୋଟେ ବାଇକ୍ର ଡେଲିଭରି ନେବା। ତ କାଲି କେଉଁ ବାଇକ୍ ଆସୁଛି, କ'ଣ ନାହିଁ କ'ଣ ମୁଁ ଜାଣିନି, ବଟ୍ କାଲି ଗଲା ପରେ ଜାଣିପାରିବେ କି କ'ଣ ଆସୁଛି ବାଇକ୍। ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, କାରଣ ସରପ୍ରାଇଜ୍ ସମସ୍ତଙ୍କୁ ଭଲ ଲାଗେ। ତ ସରପ୍ରାଇଜ୍ଟା ସରପ୍ରାଇଜ୍ ଭଳିଆ ରହିଲେ ଠିକ୍ଠାକ୍ ହେବ। ତ କାଲି ବାଇକ୍ ଆମର ପଳେଇ ଆସୁଛି, ତ ଖୁସିର ଦିନ କାଲି ଗୋଟେ। କାଲି ବହୁତ ବଢ଼ିଆ ଏନ୍ଜୟ କରିବା। କାର୍ ଯେତେବେଳେ ଆଣିଲେ ମୁଁ ଆପଣମାନଙ୍କୁ ହିଣ୍ଟସ୍ ଦେଇନଥିଲି, ବଟ୍ ଏବେ ମୁଁ ଆପଣମାନଙ୍କୁ ଟିକେ ନାକୁ ହିଣ୍ଟସ୍ ଦେଇଦେଉଛି। ଆମର ବାଇକ୍ ଆସିବ କେଟିଏମ୍ର, ତ ଏତିକି ଖାଲି ଜାଣିଥାନ୍ତୁ। ବଟ୍ କେଟିଏମ୍ର କ'ଣ ଆସୁଛି ସେଇଟା ଆପଣମାନେ କାଲି ଗଲେ ଜଣାପଡ଼ିବ। ତ ଏବେ ଯିବା, ଟିକେ ଆମ ବାଇକ୍ର ପାୱାର ଟିକେ ପୁସ୍ କରିନେବା। ତ ଭାଇ, ପାୱାର ପୁସ୍ କରିବା କଥା କହିଲେ 73ରୁ ଷ୍ଟାର୍ଟ କରିବା କି ଆମେ? 100, 112। 141, 141। ଏବେ ଆମେ 141ରେ। ଗାଇଜ୍, ଚେକ୍ କରନ୍ତୁ ଏବେ ଇଭିନିଂ ଟାଇମ୍ର ମାହୋଲ। ଇଭିନିଂ ଟାଇମ୍ରେ କେତେ ବଢ଼ିଆ ଇଭିନିଂଟେ ହେଇଛି, ଆପଣମାନେ ଚେକ୍ କରନ୍ତୁ। ଏତେ ବି ଗାଡ଼ି ମଟର ନାହିଁ, ଜଷ୍ଟ ହାଲକା ଫୁଲକା ଯାଉଛି। ଦେନ୍ ରୋଡ଼ ପୁରା ସୁନ୍ଦର ଦେଖାଯାଉଛି, କାରଣ ନା ଯେଉଁଠି ଯାହା ଯେମିତି ରହିବା କଥା ରହିଛି। ବଢ଼ିଆ ଲାଗୁଛି ଗାଇଜ୍।
ତ ବହୁତ ଦିନ ପରେ ବାଇକ୍ ମୁଁ ରାଇଡ଼୍ କଲି, କାରଣ ଆପଣମାନେ ଜାଣିଥିବେ ମୁଁ ବହୁତ ଦିନ ହେଲାଣି ବାଇକ୍ ରାଇଡ଼୍ କରୁନଥିଲି। ତ ଆଜିର ରାଇଡ଼୍ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଦେନ୍ ଏବେ ଯିବା ଘରକୁ, ବୋଉ ସହିତ ଗୋଟେ ପ୍ରାଙ୍କ କରିବା। Let's go.
A few moments later.
ଘରକୁ ତ ଗାଡ଼ି ଆଇଲା, ସୋରୁମରେ ତ ଟିକେ ନାକୁ ପୂଜା ହେଇଥିଲା।
ହଁ।
ତମେ ଯୋଉ ଘରକୁ ଗାଡ଼ି ଆଣିଲ, ତ ଘରେ କାହିଁ ପୂଜା କରିନ?
ଆମର ଘରେ ପୂଜା ନାହିଁ।
ଘରେ ପୂଜା ନାହିଁ?
ନାଇଁ।
ଆଉ କୁଆଡ଼େ ଯେ?
ସିଧା।
କୁଆଡ଼େ ସିଧା? ଏମିତି କ'ଣ ମ?
ସମଲେଶ୍ଵରୀ।
ସିଧା ସମ୍ବଲପୁର?
ହଁ।
ଓହୋ, କିଏ କିଏ ଯିବ କି?
ଆମେ ଚାରି ଜଣ ଯିବୁ।
ତମେ ଚାରି ଜଣ ବାହାରିଛ?
ହୁଁ।
ମତେ ନବନି?
ତୋତେ ତ ମୁହଁ ଦେଖିଲୁ କେମିତି, ତୋ ମୁହଁ ଭଲ ଅଛି ଗାଡ଼ିରେ ବସିବା ପାଇଁ?
ଏ ମତେ ନବନି ଗାଡ଼ିରେ?
ତୋତେ ତୁଇ କି ଲୋକ ତୋତେ ଗାଡ଼ିରେ ନେବୁ? ତୋତେ ନିଆ ନୁଇ ନାହିଁ। ମୁଇଁ ଭାବିଥିଲି ୟୁଟ୍ୟୁବ ପଇସାରେ ଗାଡ଼ି ଆଣିଛି ଭଲ ପିଲା ବୋଲି।
ହଁ।
ହଁ, ଦେଖିଲା ବେଳକୁ ନନା ଗାଡ଼ି ଆଣିଛି, ତୋ ମୁହଁ ଦିଶୁଛି ରହିବା ପାଇଁ ଗାଡ଼ିରେ କି?
ମତେ ନାହିଁ?
ନା, ତୁଇ ଗାଡ଼ି ବଇବା ପାଇଁ ଲୋକ?
ଗାଡ଼ିରେ ମୁଁ ବସିବିନି?
ନା।
ଭାସିଗଲା ସେଇଠୁ।
20 ଟଙ୍କିଆ ମୁହଁ, 20 ଲକ୍ଷ ଗାଡ଼ି।
कैसे कैसे लोग रहते हैं यार।
20 ଟଙ୍କିଆ ମୁହଁଟା?
ହଁ।
ଆଁ?
ଚାଲେ ଚାଲେ, ତୁ ଏତେ କଥା କହିବୁନି। କିଆରକୁ ଚାଲ, ଧାନ ରୁଆ ହବ, ତଳି ବୁହିମୁ, କତି ହାଣିମୁ, ମାଟି ଟେକିବୁ, ତୋର ଏଇ କାମ।
ମାନେ ମୁଁ ଏନେ ତୋ ସହିତ ଯିବି, କତି ହାଣିବି, ମାଟି ବୋହିବି, ତଳି ବୋହିବି?
ତଳି ବୁହିମୁ। ହଁ।
କ'ଣ ପାଇଁ?
ରୁଆ ହବ ଧାନ।
ମୁଁ ତ ଛୋଟବେଳୁ କିଛି କାମ କରିନି।
ଏଇନେ କରିବୁ, ଏଇଖୁଣି ବସିକିରି ଖାଇବୁ।
ଠିଆ ହେଇକି ଖାଇଦେବି କାଲିଠୁ।
बड़ा हरामी हो बेटा।
ଠିଆ ହେଇକିରି ଖାଇବୁ ତୁଇ।
ଆଁ?
କିଛି ତୋ ଦ୍ୱାରା କିଛି ହେବନି, ତୋ ଦ୍ୱାରା କିଛି ହେବନି।
କିଛି ହବନି?
ନା, କହୁଛି ଗାଡ଼ିରେ ବଇକିରି ଯିବି, ଭାରି ଗାଡ଼ିରେ ବଇଲା ବାଲା।
ऐसा मत करो मेरी जान।
ଇଏ କହୁଛି ଆମ ସହିତ ସମ୍ବଲପୁର ଯିବି, ତୁ ଚକାଟାର ଯୋଗ୍ୟ କି?
ମାନେ ଚକାଟାର ମୁଁ ଯୋଗ୍ୟ ନାହିଁ?
ନା।
ଆଁ?
ନା।
ତାହେଲେ ତୁ ମତେ ରଗଉଛୁ ତାହେଲେ?
ରୋଗଉଛି ତତେ କିରା।
ଗାଡ଼ିର ମୁଁ ଗୋଟେ ଆଣିବାକୁ ପଡ଼ିବ ଆଉ।
ଇଏ ମା କାଲିକି।
ମତେ ଗାଡ଼ି କଥା କହୁଛୁ ତ, ରହ, ଗାଡ଼ି ମୁଁ ଗୋଟେ କାଲି ଗୋଟେ କିଣିକି ଆଣିବାକୁ ପଡ଼ିବ।
ତୋ ମୁହଁ, ତୁଇ ଉଠୁ ଉଠୁ ସ୍ୱପ୍ନ ଦେଖିଲୁ?
ସ୍ୱପ୍ନ କ'ଣ, ସତ ତ କହୁଛି।
ହଁ, ସ୍ୱପ୍ନ ଦେଖୁଛୁ, ସତ ନାହିଁ।
अरे बाप रे, ये तो धोती खोल रहा है।
ତମେ ତମର ଯାଅ, ମତେ ନେଲନି, ମତେ ନବନି ବି। ମୋର ତ ଠିକ ଠିକଣା କିଛି ନାହିଁ। ମୁଁ ଦେଖେ ଗୋଟେ କେମିତି ଗାଡ଼ି ଆଣୁଛି, ମୋ ସହିତ ଲାଗୁଛି ବୁଝିଲେ।
କୁଆଡ଼େ ହାଡ଼େ? ତଳି ବୁହି।
କି ତଳି ବୋହି?
ଧାନ ତଳି।
ମୁଁ ବାହାରିଲି ଗାଡ଼ି ପାଇଁ। ଆଉ ମୁଁ ଗାଡ଼ି ଆଣିଲେ ତୋ ପୁଅକୁ କହିବୁ ଗାଡ଼ି ସିଆଡ଼େ ଥୋଇବ, ମୋ ଗାଡ଼ି ଏଇଠି ରହିବ।
ଇଏ ମା, ତୁଇ ଗାଡ଼ି ଆଣିକି ହାଡ଼ି ଆଣିକି ଯାହା କର, ତୁ ଚାଲ ତଳି ବୋହି।
ऐसा मत करो मेरी जान।
ତଳି ଫଳି ବୋହି ହବନି।
ଖାଲି ସିଝିଯିବ।
କ'ଣ ସିଝିବ?
ଗାଲ।
ଗାଲ ସିଝିବନି ଆଉ।
ନାହିଁ ଆଉ।
ଡ୍ରାଇଭର ଦରକାର କି?
ତୁ ରହିବୁ କି?
କେ ମୁଁ କଣ ପାଇଁ ରହିବି?
ହଁ।
ଆଁ?
ଆଉ କଣ ଡ୍ରାଇଭର ଖୋଜୁଛୁ ଯେ?
ଦରକାର ଯଦି କହିବ କାଳେ ହାଡ଼େ ଯିବା ପାଇଁ।
ହଁ।
ଆଁ?
ତୋତେ ନେବେ, ଯାଇ ଯିବୁ ଭାରି ବୋଲି ଟିକେ।
अरे बाप रे, ये तो धोती खोल रहा है।
ଟିକେ ନାଇଁ ହାଲକେଇକିରି ଯେ।
କିଛି କିଛି ଆମର ଡ୍ରାଇଭର ଅଛି, ଆମ ବଡ଼ ପୁଅ। ମୋ ପୁଅ ତ ଚଲେଇବ, ତୋତେ କି ଡାକୁଛି?
କହିଲି କାଳେ ଡବଲ ଡ୍ରାଇଭର।
କାଳେ ନାହିଁ, ବାଳେ ନାହିଁ।
ଆଁ? ତମେ ଫାଇନାଲ କରିଛ ମତେ ନବନି ବୋଲି?
ନାହିଁ।
ଆଁ?
ନାହିଁ।
କ'ଣ ପାଇଁ ନବନି?
ଗାଡ଼ିରେ ବଇଲା ବେଳେ ଗୋଟେ ଇଜ୍ଜତଦାର ଲୋକ।
ନାଇଁ, ଗାଡ଼ିରେ ଯିଏ ବସିବ ତାର ଇଜ୍ଜତ ଗୋଟେ ଥିବ ମାର୍କେଟରେ। ଆଁ?
ହୁଁ।
ଗାଡ଼ିରେ ବସିବା ପାଇଁ ଯୋଗ୍ୟ ନାହିଁ ମୁଇଁ। ଠିକ ଅଛି ଭାଇ, ଆଉ ତୋର ମୋର କଥାବାର୍ତ୍ତା ଆଉ।
ହଁ, କଥା।
ଆଁ?
ଖେଳନା ହେଇଛି, ଚାଲାଞ୍ଚ ମାରିଦବୁ, ରିମୋଟ ବୋଲେ ଚାଲିଯିବ। ହଁ କି?
ଘଟଣା କ'ଣ ହେଲା, ତମେ ଆଜି ଡ୍ରାଇଭର ବି କଲନି?
ନା।
ହଉ, ଠିକ ଅଛି, ଆଉ ଡ୍ରାଇଭର ହବାର ଯୋଗ୍ୟ ନାହିଁ?
ଯୋଗ୍ୟ ନାହିଁ।
ଆଁ? ଗୋଟେ ଓକାତ ଉପରେ କଥା କହିଦେଲ ଆଜି ଆଉ।
କରନି କରନି ପ୍ରେମ ଜମା କରନି।